ଓଡ଼ିଶାରେ ଆୟକର ତଦନ୍ତରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଇଆର୍ଏସ୍ ଅଫିସର ହୃଦୟ କୁମାର ଦାସ ହୋଇଛନ୍ତି ସମ୍ମାନିତ। ଏଥିପାଇଁ ଆଇଆର୍ଏସ୍ ହୃଦୟ କୁମାର ଦାସଙ୍କୁ ମିଳିଛି ସିବିଡିଟି ସାର୍ଟିଫିକେଟ୍ ଅଫ୍ ଏକ୍ସଲେନ୍ସ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ତାଙ୍କୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ବର୍ତ୍ତମାନ ହୃଦୟ କୁମାର ଦାସ ଭୁବନେଶ୍ୱରରେ ଆୟକର ତଦନ୍ତ ବିଭାଗରେ ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପରିଚାଳନାରେ ଉଲ୍ଲେଖନୀୟ ଭାବେ ବିଭିନ୍ନ ଆୟକର ଚଢ଼ାଉ ବେଳେ ରେକର୍ଡ ପୂର୍ବକ 351.8 କୋଟି ଟଙ୍କା ଜବତ ହୋଇଛି। ଦେଶରେ କୌଣସି ଏଜେନ୍ସି ଦ୍ୱାରା ଏତେ ପରିମାଣର ଟଙ୍କା ଜବତ କ୍ଷେତ୍ରରେ ଏହା ହେଉଛି ସର୍ବାଧିକ। ଆୟକର କ୍ଷେତ୍ରରେ ବିଭିନ୍ନ ତଦନ୍ତ, ଯୋଜନା ଏବଂ କାର୍ଯ୍ୟକାରିତା କ୍ଷେତ୍ରରେ ତାଙ୍କ ନେତୃତ୍ୱରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଏଥିପାଇଁ ସେ ପରିଚିତ ହୋଇଛନ୍ତି।